ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ପିଆଜି ବନେଇବି। ଚାଲନ୍ତୁ ପିଆଜି ତିଆରି କରିବା। ପିଆଜି ପାଇଁ କ'ଣ କ'ଣ ସାମଗ୍ରୀ ସାଙ୍ଗମାନେ ଦେଖନ୍ତୁ। ପିଆଜକୁ ମୁଁ ଚୁନ ଚୁନ କରି କାଟିକି ନେଇଯାଇଛି। ବେସନ, ଛାଣିବା ପାଇଁ ତେଲ, କଞ୍ଚା ଲଙ୍କା କଟା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଫୁଡ଼୍ କଲର୍, ଖାଇବା ସୋଢ଼ା, ଜୁଆଣି, ଜିରା, ଅଦା ରସୁଣ ଛେଚା, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର। ଆପଣମାନେ ସବୁ ସାମଗ୍ରୀ ଦେଖିଲେ। ଚାଲନ୍ତୁ ପିଆଜି ତିଆରି କରିବା। ଗୋଟେ ବାଉଲ ନେଇଯାଇଛି। ବାଉଲରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଲୁଣ ଟେଷ୍ଟ ଅନୁସାରେ ପକାଇଦେବା। ଭଲ ଭାବରେ ଚକଡ଼ି ନେବା। ଏମିତି ଚକଡ଼ି ଦେଲି। ଦେଖନ୍ତୁ, ପିଆଜ ଏମିତି ଗୋଟି ଗୋଟି କୋଲା ଛାଡ଼ିଗଲା। ଆଉ ଟିକେ ଚକଡ଼ି ଦେବା। ଯେହେତୁ ଲୁଣ ପକେଇଛେ, ପିଆଜଟାରୁ ଟିକେ ପାଣି ଅଂଶ ବାହାରିଯିବ। ବେସନକୁ ପକାଇଦେବା। 5ରୁ 6 ଚାମଚ ବେସନକୁ ପକାଇଦେଲି। କଞ୍ଚା ଲଙ୍କା କଟା, ଜିରା, ହଳଦୀ ଗୁଣ୍ଡ, ଜୁଆଣି, ଲଙ୍କାଗୁଣ୍ଡ, ଫୁଡ଼୍ କଲର୍ ସବୁକୁ ତ ପକାଇଦେଲି। ଭଲ ଭାବରେ ଗୋଳେଇ ଦେବି। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, ବେଶୀ ପାଣି ଦେବେନି। ଏବେ ଅଦା ରସୁଣ ଛେଚାକୁ ପକାଇଦେବା, ଧନିଆ ପତ୍ରକୁ ପକାଇଦେବା, ଭୃଷୁଙ୍ଗା ପତ୍ରକୁ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ମୁଁ ଯେଉଁ ଗୋଳେଇଛି ପିଆଜି ପାଇଁ, ହାତରେ ଏମିତି ଗୁଳା କଲେ ଏମିତି ଗୁଳା ହେଇଯାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଆମର ବଟରଟା ରେଡ଼ି ହେଇଯାଇଛି। ଚାଲନ୍ତୁ ତେଲରେ ଛାଣି ନେବା। ପିଆଜି ଗୋଟେ ଗୋଟେ ଛାଣି ନେବା। ଗୋଟେ ସାଇଡ଼୍ ହେଇଗଲାଣି, ଗୋଟେ ସାଇଡ଼୍କୁ ଓଲଟେଇ ଦେବା। କାଢ଼ିଦେବା। ତାପରେ ପ୍ରେସ୍ କରିକି ପୁଣି ପିଆଜକୁ ଛାଣିଦେବା। ଆମର ଏବେ ଆମେ ଛାଣିଦେଲେ ଗୋଲ ଗୋଲ କରିକି। ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ ନେଇଯାଇଛି। ଏଥିରେ ଏମିତି ମୁଁ ଚାପିବି। ଆପଣ ଚାହିଁଲେ ବେଳଣା ପଟରେ ଚାପି ପାରିବେ। ପ୍ଲେଟ୍ରେ ଏମିତି ରାଶି ଦେଇଦେବେ। ଯେଉଁ ପିଆଜି ଛାଣିଛି ତା ଉପରେ ଏମିତି ରଖିଦେବେ, ପ୍ରେସ୍ କରିଦେବେ। ତାପରେ ଓଲଟେଇ ଦେବେ। ଓଲଟେଇ ଦେଇକି ଆଉ ଥରେ ପ୍ରେସ୍ କରିଦେବେ। ଦେଖନ୍ତୁ, ଆମ ରାଶି ଭଲ ଭାବରେ ଲାଗିଗଲା। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ରାଶି ଦେଇଦେବେ, ପିଆଜି ଛଣାକୁ ଦେଇଦେବେ, ପ୍ରେସ୍ କରିଦେବେ। ଆଉ ଥରେ ଓଲଟେଇକି ପ୍ରେସ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ମୁଁ ଚାପିଦେଲି ଆଉ ରାଶି ସବୁ ଲାଗିଗଲା। ଏବେ ତେଲରେ ଛାଣି ନେବା। ତେଲରେ ଛାଣିଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା।
ଆମର ଏବେ ହେଇଗଲାଣି, ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜି ଏବେ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭଲ ଭାବରେ ସିଝି ଯାଇଛି ପିଆଜି। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ତିଆରି କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର ପିଆଜି ରେଡ଼ି ହେଇଯାଇଛି।
ଖାଇକି ଟେଷ୍ଟ କରୁଛି, ହେଇଛି।
ବଢ଼ିଆ ହେଇଛି ସାଙ୍ଗମାନେ, ଆପଣମାନେ ଘରେ ତିଆରି କରନ୍ତୁ। ଦେଖନ୍ତୁ, ରହୁଛି ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।